2 ବର୍ଷ ପରେ ଛୁଆ ପିଲା କର। ଆରେ ଭାଇ, ଛୁଆ ପିଲା କରିବାକୁ ମୋର ଇଣ୍ଟରେଷ୍ଟ ନାହିଁ, ମୋର ଏଞ୍ଜୟ କରିବା ଇଣ୍ଟରେଷ୍ଟ। ଭାଇ, ମୁଁ ନିଶା ମହାରଣା ମାନେ ଏଞ୍ଜୟ କରିବ ସେ ଡେଫିନେଟଲି। ଆଉ କାହିଁ କାହା ଛୁଆକୁ ପେଟରେ ଧରିକି ମୁଁ ବୁଲିବାକୁ ଯିବି? ମୋର କ'ଣ ଦରକାର ଆଜ୍ଞା? ବର୍ଷ ପରେ କି 8 ବର୍ଷ ପରେ ମୁଁ ବାହା ହେଲେ ବି ଛୁଆ ଜନ୍ମ କରିବିନି ଭାଇ। କେବଳ ମୋ ମସଲା ମାର୍କା ଜିନିଷ ଯେଉଁ ଅଛି ଆଇଟମ୍, ଆପଣମାନେ ଜାଣିଛନ୍ତି, ଆଗରୁ ଟିକେ କ'ଣ ହେଇଥିଲା, ଏବେ ପୁରା ଉତ୍ତପ୍ତ ହେଇଯାଇଛି। ଆପଣମାନେ ଦେଖୁଥିବେ, 2 ଦିନ ହେଲାଣି ମୁଁ ବାହା ହେଉଛି। କିମ୍ବା ବାହାଘର କଥା କହିଲେ ମାନେ ମୋ ମନଟା ଖାଲି ଇଏ ହେଉଛି। ନାହିଁ, ମୋର ଏବେ ବାହା ହେବାର ନାହିଁ। ମୁଁ ବାହା ହେବା ପାଇଁ ମନା କରୁଛି ଟୋଟାଲି। ମୋତେ ସେ ଅର୍ଦ୍ଧ ପାଗିଳି ହେବାର ନାହିଁ। ବାହା ହେଇକି ମୁଁ ତ ମୋ ଲାଇନ୍ରେ ଅଛି, ମୁଁ ମୋ ଟ୍ରାକ୍ରେ ଅଛି। ବାହା ହେଲେ ପିଲା ଛୁଆ ସାର ଶାଶୁ ଶ୍ୱଶୁର କିଏ କହିବ ଆଡ଼େ ତୁ ଶାଢ଼ୀ ପିନ୍ଧି ଚଡ଼ି ପିନ୍ଧି। ଭାଇ, ମୋର ତ ଡ୍ୟୁଟି, ମୁଁ ଚଡ଼ି ନ ପିନ୍ଧିଲେ ଭାଇ ମୋ ପବ୍ଲିକକୁ ମସଲା ମୁଁ ଦେଇପାରିବିନି। ଆଉ କିଏ ସେଇ ଧନ୍ଦାରେ ଧନ୍ଦି ହେବ? କିଏ କହିବ 2 ବର୍ଷ ପରେ ଛୁଆ ପିଲା କର। ଆରେ ଭାଇ, ଛୁଆ ପିଲା କରିବାକୁ ମୋର ଇଣ୍ଟରେଷ୍ଟ ନାହିଁ, ମୋର ଏଞ୍ଜୟ କରିବା ଇଣ୍ଟରେଷ୍ଟ। ଭାଇ, ମୁଁ ନିଶା ମହାରଣା ମାନେ ଏଞ୍ଜୟ କରିବ ସେ ଡେଫିନେଟଲି। ଆଉ କାହିଁ କାହା ଛୁଆକୁ ପେଟରେ ଧରିକି ମୁଁ ବୁଲିବାକୁ ଯିବି? ମୋର କ'ଣ ଦରକାର ଆଜ୍ଞା?
ନିଜ ସ୍ୱାମୀଙ୍କର ଛୁଆ?
ନା ନା, ଛି ଛି, ସେ ସ୍ୱାମୀ ହଉ କି ସ୍ୱାମୀ ହଉ, ମୁଁ ମୋତେ ପସନ୍ଦ ନାହିଁ ଛୁଆ। ଯଦି ବି ଇନ୍ ଫ୍ୟୁଚରରେ 10 ବର୍ଷ ପରେ କି 8 ବର୍ଷ ପରେ ମୁଁ ବାହା ହେଲେ ବି ଛୁଆ ଜନ୍ମ କରିବିନି ଭାଇ। ମୋତେ ପସନ୍ଦ ନାହିଁ ଛୁଆ ଜନ୍ମ କରିବା।
ଆଡପ୍ଟ କରିବେ?
ଆଡପ୍ଟ କରିକି ଦୁଇ ଚାରିଟା ଛୁଆ ରଖିଦେବି। ମୋର କୌଣସି ଇଚ୍ଛା ନାହିଁ କି ମୁଁ ବାହା ହେବା ପାଇଁ ଚାହୁଁନି। ମୁଁ ସୁଦୁ ନଫରତ କରୁଛି ବାହା ହେବା ପାଇଁ। ମୁଁ ଯେମିତି ଅଛି ଭଲରେ ଅଛି। ଆଜି ମୋର ମୁଡ଼ ହେଲା, ମୁଁ ଗଲି, ମୋ ବୟଫ୍ରେଣ୍ଡ ହଉ କି ମୋର ଇଏ ହଉ, ଶୋଇପଡ଼ିଲି, କ'ଣ ଅସୁବିଧା ହେଲା? ହଁ, ଅଛନ୍ତି, ଡେଫିନେଟଲି ବୟଫ୍ରେଣ୍ଡ ଅଛନ୍ତି। ସେମିତି ମୁଁ ଗ୍ୟାରେଣ୍ଟି ଦେଇପାରୁନି ମୁଁ ମୋ ବୟଫ୍ରେଣ୍ଡକୁ ମୁଁ ବାହା ହେବି କି ଆଉ କାହାକୁ ବାହା ହେବି। ମୋର ବାହା ହେବା ପାଇଁ ଟୋଟାଲ୍ ଇଣ୍ଟରେଷ୍ଟ ନାହିଁ। ବୟଫ୍ରେଣ୍ଡ କାହିଁ ରହିବନି? ବୟଫ୍ରେଣ୍ଡର ମାନେ କ'ଣ? ବାହା ହେଲେ, ଛୁଆ ପିଲା ସଂସାର କଲେ ବୟଫ୍ରେଣ୍ଡ ତାକୁ କୁହାଯାଏ। ଆଉ ଏମିତି ନର୍ମାଲି କ'ଣ ବୟଫ୍ରେଣ୍ଡ ନାହିଁ? ମୋର ବୟଫ୍ରେଣ୍ଡ 8 ବର୍ଷ ହେଲାଣି ଅଛି, ମୁଁ ତାକୁ ବହୁତ ଭଲ ପାଏ, କିନ୍ତୁ ମୁଁ ବାହା ହେବି ବୋଲି ତାକୁ ଗ୍ୟାରେଣ୍ଟି ଦେଇପାରୁନି, ପ୍ରତିଶ୍ରୁତି ଦେଇପାରୁନି। ସେମାନେ ବି ହୁଏତ ଚାହୁଁଥିବ, ସେ ଗୋଟେ ଟୋକା ଯେହେତୁ ମୋତେ ଭଲ ପାଉଛି, ସେ ଚାହୁଁଥିବ ନାହିଁ ମୁଁ ତାକୁ ବାହା ହେବି, କ'ଣ କରିବି, ସେ ଆଶା ସେ ଟୋଟାଲି ମୁଁ ତାକୁ କହିଦେଇଛି, ଭୁଲିଯା ସେ ଆଶା। ମୋର ବାହା ହେବାର ନାହିଁ, ଛୁଆ କରିବାର ନାହିଁ, ସଂସାର ଫ୍ୟାମିଲି ଭିତରେ ପଶିବାର ନାହିଁ। ମୁଁ କେବଳ ମୋ ମସଲା ମାର୍କା ଜିନିଷ ଯେଉଁ ଅଛି ଆଇଟମ୍, ଆପଣମାନେ ଜାଣିଛନ୍ତି, ଆଗରୁ ଟିକେ କ'ଣ ହେଇଥିଲା, ଏବେ ପୁରା ଉତ୍ତପ୍ତ ହେଇଯାଇଛି। ଆପଣମାନେ ଦେଖୁଥିବେ, 2 ଦିନ ହେଲାଣି ମାଲ ଟିକେ ଅଲଗା ପ୍ରକାର ହେଇଯାଇଛି। ସୋ ମୁଁ ଚାହେଁ ମୋ ଅଡ଼ିଏନ୍ସ ଯେତେ ଜଣ ମୋ ପବ୍ଲିକ୍ ଅଛନ୍ତି, ସେମାନଙ୍କୁ ମୁଁ ମସଲା ଦିଏ। ଆଉ ସେ ବାହା ସାହା ହେଇକି ମୋତେ ସେ ପାଗଳ ହେବାର ନାହିଁ ଆଜ୍ଞା।
କହୁଛନ୍ତି ଆପଣ ଶେଷରେ ବୃନ୍ଦାବନ ଯିବେ।
ଶେଷରେ ବୃନ୍ଦାବନ ଯିବି। ମୁଁ ସତ କଥା ହେଉଛି, ମୁଁ ଶେଷରେ ବୃନ୍ଦାବନ ଯିବି କି କ'ଣ କରିବି ମୁଁ ଜାଣିନି, କିନ୍ତୁ ମୁଁ ସମାଜ ସେବା କରିବି। ଯଦି ସେଇ ଲେବୁଲକୁ ଗଲି, ଯଦି ମୁଁ ସେତିକି ଯାହା ବି ଇଏ କଲି, ତ ସେ ସମାଜ ସେବା କରୁଛି, କରିବି। ସେମାନେ ତ ମୋ ପରିବାର, ଯେତିକି ଖାଉଛି, ଯେତିକି ବଞ୍ଚୁଛି, ଯାହା କରୁଛି, ମୋର ଯେତିକି କର୍ତ୍ତବ୍ୟ ମୁଁ ମୋର ଲଗାଉଛି ସମାଜ ସେବାରେ, ସେମିତି କରିବି। ଆଉ ମୁଁ ସେ ବାହା ହେବା ସେ ଚକ୍କରରେ ମୁଁ ନାହିଁ ସୁଦୁ। ମୁଁ ଏବେ ମୋ ଗଠନ ମୁଁ ଗଢ଼ିବି। ଓଡ଼ିଶା ପବ୍ଲିକରେ ନିଶା ମହାରଣା, ନିଶା ମହାରଣା ସଂଗଠନ ହିଁ ଗଢ଼ିବ ଆଉ ଗଠନ ହିଁ କରିବ।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner, Physics Wallah. Call 9438782020.
ଏ ଦୁଃଖ ଦୁର୍ଦ୍ଦଶା କେବେ ଦୂର ହବ କେଜାଣି?
କଂଗ୍ରେସ ସରକାର ଗଢ଼ିଲେ ଆମର ସବୁ ଦୁଃଖ ଚାଲିଯିବ। ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବ୍ୟାଙ୍କ ଋଣ ଛାଡ଼ ହବ। ମହିଳାମାନଙ୍କୁ ମାସକୁ 2000 ଟଙ୍କା ଭତ୍ତା ମିଳିବ। ପୁଣି ଦଳିତ ଓ ଆଦିବାସୀ ମହିଳାମାନଙ୍କୁ ମାସକୁ 3000 ଟଙ୍କା ଭତ୍ତା, ମାତ୍ର 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ମିଳିବ।